ତୀର୍ଥ ଧାମ। ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ। ବେନି ଭୁଜି ଦେଖେ ମୁହିଁ ଆଜ୍ଞାକାରୀ ମୁଦ୍ରା ପ୍ରଭୁ। ହେ କେଶବ, ବେଶୀ ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ, ତ୍ରାହି କର ମତେ ରାକ୍ଷସ ଜନ୍ମ। ନା, ଯେତେ ଗୁହାରି କଲେ ମଧ୍ୟ ନ ପେଶିବ କେବେ ସୁଦର୍ଶନ ଚକ୍ର। ସେଥିପାଇଁ ସମ୍ମୁଖ ଯୁଦ୍ଧରେ ଉପସ୍ଥିତ ହେବାକୁ ପଡ଼ିବ। ତମେ ଭୀରୁ କାପୁରୁଷ, ଯାହାର ନାଁ ଶୁଣିଲେ ମସ୍ତକେ ଗମନ ପବନ ପ୍ରକମ୍ପିତ ହୁଏ, ଯାହାର ପାଦ ଦର୍ଶଇ ନ ପାରି ବସୁଧା କରେ ରୁକ୍ତ ଉଦ୍ଧାରଣ, ତାରି ସମ୍ମୁଖରେ ଆଜି ଛିଡ଼ା ହୋଇ ଦେଖାଉଛ ବଳପଣ। ଦେଖାଯିବ ସର୍ବ
ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ତି। ତ କେବଳ ମୁଁ କାହିଁକି, ଯୋଉଠି ତାଙ୍କର କୃଷ୍ଣଗୁରୁ ପାର୍ଟି, ତାଙ୍କ ଦଳ ପହଞ୍ଚୁଛନ୍ତି, ସେ ଅଞ୍ଚଳରେ ପୁରା ଚାଞ୍ଚଲ୍ୟ ସୃଷ୍ଟି ହେଉଛି। ତା ସଙ୍ଗେ ସଙ୍ଗେ ମୁଁ ସ୍ୱତନ୍ତ୍ର ଖବର ପାଇଲା ମାତ୍ରେ ମୁଁ ମଧ୍ୟ ପହଞ୍ଚି ଆସେ। ତାଙ୍କର ସେଇ ଗୀତ, ନୃତ୍ୟ, ବାଦ୍ୟ ଏବଂ ଏହି କଳାକାରମାନଙ୍କ ସେଇ ସ୍ନେହ ଭରା କଳା ମୋତେ ଟାଣି ଆଣେ ଏଠିକି। ମୁଁ ପ୍ରାୟ ତାଙ୍କ ସହିତ ରହେ। ଆଜି ମୁଁ ରାସ୍ତାରେ ଯାଉଥିଲି, ଦେଖିଲି ଆଜ୍ଞାଙ୍କର ସ୍ୱର ଯେତେ ମିଠା, ମୁଁ କହିଲି ନିଶ୍ଚୟ ଏଇଟା ଆମର ମାଷ୍ଟରଙ୍କର ଥ୍ରୁ ଆସିଛନ୍ତି। ମୁଁ ଯଦି ମୋ ପାଦ ଆଗକୁ ଗଲା ନାହିଁ, ଏଇଠି ମୁଡ଼ିକି ସେ ଗାଡ଼ିଟା ଏ ଭିତରକୁ ପଶି ଆସିଲା। ତ ଆଜି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ତାଙ୍କର ଆସନ ଉପଲକ୍ଷେ ଆଜି ମତେ ଏଇଠି ଆସିବା ସୁଯୋଗ ମଧ୍ୟ ମିଳିଲା। ଭଗବାନ ଶ୍ରୀକୃଷ୍ଣ, ଆପଣମାନେ କହୁଥିବେ କଂସ ଭୂମିକାରେ ଅଭିନୟ କରୁଛନ୍ତି, କୃଷ୍ଣଙ୍କ ଶତ୍ରୁ ହୋଇଥିବେ। ନାଇଁ, ଅନ୍ତର ଭିତରେ କୃଷ୍ଣ ସବୁବେଳେ। ସେଇ କୃଷ୍ଣ ସଦା ସର୍ବଦା ତାଙ୍କ ଚଳାପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ ଏବଂ ତାଙ୍କୁ ଗୋଟିଏ ଉଚ୍ଚ ପଦସ୍ଥ କର୍ମଚାରୀ ଭାବରେ ସରକାରଙ୍କ କାର୍ଯ୍ୟରେ ନିୟୋଜିତ କରନ୍ତୁ, ଏହା ହିଁ ମୋର କାମନା। ଆଉ ମୁଁ ତ ଆପଣମାନେ ମୋତେ ଜାଣିଥିବେ, ଛୋଟିଆ କଳାକାରଟିଏ। ଯେଉଁଠି କଳା ଏମିତି ପ୍ରଦର୍ଶନ ହୁଏ, ସେଇଠି ଆମକୁ ନ ଡାକିଲେ ମଧ୍ୟ ଆମେ ପହଞ୍ଚିଯିବୁ। ଯଦି ବି ମୋର କିଛି କହିବାରେ ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିବେ ବୋଲି ମୁଁ ଆଶା କରୁଛି। ଏବଂ ଏଇ ଯେତିକି ଏଇଠି ନିମନ୍ତ୍ରିତ ଅତିଥି ଆସିଛନ୍ତି, ଅତିଥି ଦେବ ଭବ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଏବଂ ଶ୍ରୀ ଶ୍ରୀ କୃଷ୍ଣଗୁରୁ କଳା ପରିଷଦ ରେମଣ୍ଡା ମାଷ୍ଟର ପାର୍ଟି ସମସ୍ତ କଳାକାର ଭାଇମାନଙ୍କୁ ପୁଣି ଥରେ ମୋର ପ୍ରଣାମ। ତାର ଯେତିକି ଅଛନ୍ତି ଏଇଠି, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଏତିକି କହି ମୋ ବକ୍ତବ୍ୟ ଏଇଠି ରଖୁଛି। ନମସ୍କାର। ଏଇଠି କୃଷ୍ଣଙ୍କର ବିରୁଦ୍ଧରେ କିଛି ମୋତେ କହିବା ପାଇଁ ଏଇଠି କହୁଛନ୍ତି, ତଥାପି ମୁଁ ତାଙ୍କର କଥା ରକ୍ଷା କରି ସେଇ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରି କହୁଛି ଯେ ଯଦି କିଛି ଭୁଲ ହୁଏ, ତାହେଲେ ମୋର ଭୁଲଟିକୁ କ୍ଷମା କରିବେ ସେଇ ଭଗବାନ ଶ୍ରୀକୃଷ୍ଣ ତଥା ଆପଣମାନେ। ସତରେ ପ୍ରଭୁ, ତମେ ସେଇ ନର ଛନ୍ଦା ଚରଣରେ ଉଭା ସର୍ବ ତୀର୍ଥ ଧାମ। ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ। ବେନି ଭୁଜି ଦେଖେ ମୁହିଁ ଆଜ୍ଞାକାରୀ ମୁଦ୍ରା ପ୍ରଭୁ। ହେ କେଶବ, ବେଶୀ ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ, ତ୍ରାହି କର ମତେ ରାକ୍ଷସ ଜନ୍ମ। ନା, ଯେତେ ଗୁହାରି କଲେ ମଧ୍ୟ ନ ପେଶିବ କେବେ ସୁଦର୍ଶନ ଚକ୍ର। ସେଥିପାଇଁ ସମ୍ମୁଖ ଯୁଦ୍ଧରେ ଉପସ୍ଥିତ ହେବାକୁ ପଡ଼ିବ।
ବିଶିଷ୍ଟ କଳାକାରମାନଙ୍କର ମଧ୍ୟ ଆଶୀର୍ବାଦରୁ ଆଜି ମୁଁ ଏଇଠି ଛିଡ଼ା ହେଇଛି। ଯଦି କିଛି ଭୁଲ ହେଇଥାଏ, ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ମୋର ଭୁଲକୁ ମାର୍ଜନା କରିବେ। ଆଜ୍ଞା, ନମସ୍କାର।